ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ଏଜୁକେସନ୍ J2 subject ରଖିଛନ୍ତି, ତ ସେମାନଙ୍କ ୟୁନିଟ୍ 2ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନଟା ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ତୁମମାନଙ୍କ ସେକେଣ୍ଡ ୟୁନିଟ୍ ଯେଉଁଟାକି ତୁମମାନଙ୍କର ରହିଅଛି ଦେଖ, ବୃଦ୍ଧି, ସୃଜନଶୀଳତା ଓ ବ୍ୟକ୍ତିଗତ ପାର୍ଥକ୍ୟ। ତ ସେକେଣ୍ଡ ୟୁନିଟ୍, ତ ଏଠାରେ ଯେତେ ବି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଆମେ ଆଲୋଚନା କରିବା। ତ ଦେଖ, ଏଠାରେ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ଯେଉଁଟାକି ଏଠାରେ ରହିଅଛି, ଦେଖ, ବହୁ ଉପାଦାନ ବୃଦ୍ଧି ତତ୍ତ୍ୱ ଡେସ୍କ ଉପସ୍ଥାପନା କରିଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ ଗାର୍ଡନର। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଡେସ୍କ ହେଉଛନ୍ତି ଉପାଦାନ ସମ୍ମେଳନ ତତ୍ତ୍ୱର ପ୍ରବର୍ତ୍ତକ। ତ ଏହାର ଆନ୍ସର ତୁମେ ଲେଖିବ ଥର୍ଷ୍ଟୋନ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବହୁ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଡେସ୍କ। ତ ଏହାର ଆନ୍ସର ତୁମେ ଲେଖିବ ଇଏଲ୍ ଥର୍ଣ୍ଡାଇକ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବିମୂର୍ତ୍ତ ଚିନ୍ତା କରିବାର ଶକ୍ତି ହିଁ ବୃଦ୍ଧି, ଏହା ଡେସ୍କଙ୍କ ମତ ଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଟର୍ମିଆନ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି, ଏକ ଉତ୍ପାଦାନ ତତ୍ତ୍ୱର ପ୍ରବର୍ତ୍ତକ ଡେସ୍କ ଓ ଡେସ୍କ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ବିନେ ଏବଂ ଟର୍ମିଆନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଦୁଇ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ଡେସ୍କ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ କାର୍ଲ ସ୍ପିୟରମ୍ୟାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ତୁମେ ଦେଖିପାରୁଛ ନେକ୍ସଟ କ୍ୱେଶ୍ଚନଟା କ'ଣ। ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡେସ୍କଙ୍କ ମତରେ ଜ୍ଞାନର ଆହରଣ କରିବାର ଶକ୍ତି ହିଁ ବୃଦ୍ଧି। ତ ଏହାର ଆନ୍ସର ତୁମେ ଲେଖିବ ଉଡ୍ରୋ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବିମାନ ଚାଳକ ବୃଦ୍ଧି ପରୀକ୍ଷଣ ଏକ ଡେସ୍କ ପରୀକ୍ଷଣ। ତ ଏହାର ଆନ୍ସର ତୁମେ ଲେଖିବ ସ୍ଥାନିକ ବୃଦ୍ଧି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କବି ନାଟ୍ୟକାର ବୃଦ୍ଧି ପରୀକ୍ଷଣ ଡେସ୍କ ପରୀକ୍ଷଣ ଅନ୍ତର୍ଗତ। ତ ଏହାର ଆନ୍ସର ତୁମେ ଲେଖିବ ଭାଷାଗତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଚିନ୍ତାଧାରାର ନୂତନତ୍ୱ ଓ ମୌଳିକତା ହେଉଛି ଡ୍ୟାକ୍ସ। ତ ଏହାର ଆନ୍ସର ତୁମେ ଲେଖିବ ସୃଜନଶୀଳତା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଫ୍ରେମ୍ସ ଅଫ୍ ମାଇଣ୍ଡ ପୁସ୍ତକର ରଚୟିତା ଡ୍ୟାକ୍ସ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଗାର୍ଡନର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଷ୍ଟାନଫୋର୍ଡ ବିନେଟ୍ ବୃଦ୍ଧି ପରୀକ୍ଷଣରେ ଡେସ୍କ ପ୍ରତ୍ୟୟ ବ୍ୟବହାର କରାଯାଏ। ତ ଏହାର ଆନ୍ସର ତୁମେ ଲେଖିବ ମାନସିକ ବୟସ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ହେଉଛନ୍ତି ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ। ତ ଏହାର ଆନ୍ସର ତୁମେ ଲେଖିବ କିଲ୍ ପାଟ୍ରିକ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବିନେଟ୍ ବୃଦ୍ଧି ପରୀକ୍ଷଣର ପ୍ରମୁଖ ଦୋଷ ତ୍ରୁଟି ହେଉଛି ଡ୍ୟାକ୍ସ। ତ ଏହାର ଆନ୍ସର ତୁମେ ଲେଖିବ ମୌଖିକ ପରୀକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡ୍ୟାକ୍ସ କହିଥିଲେ ସୃଜନଶୀଳ ବ୍ୟକ୍ତି ସୃଜନାତ୍ମକ ଆଚରଣର ପ୍ରଦର୍ଶନ କରିଥାଏ। ତ ଏହାର ଆନ୍ସର ତୁମେ ଲେଖିବ ଗିଲଫୋର୍ଡ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଶିକ୍ଷାର୍ଥୀର ସୃଜନଶୀଳତାର ମୁଖ୍ୟ ପ୍ରତିବନ୍ଧକ ହେଲା ଡ୍ୟାକ୍ସ। ତ ଏହାର ଆନ୍ସର ତୁମେ ଲେଖିବ ପ୍ରଶାସନ ସୂଚକ ଶିକ୍ଷାଦାନ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡେସ୍କ ସୃଜନଶୀଳତାର ମୁଖ୍ୟ ସୋପାନ ଅଟେ। ତ ଏହାର ଆନ୍ସର ତୁମେ ଲେଖିବ ଅନ୍ତର୍ଦୃଷ୍ଟି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନାବିକମାନଙ୍କର ବୃଦ୍ଧି ପରୀକ୍ଷଣଟିର ନାମ ଡ୍ୟାକ୍ସ। ତ ଏହାର ଆନ୍ସର ତୁମେ ଲେଖିବ ସ୍ଥାନିକ ବୃଦ୍ଧି ପରୀକ୍ଷଣ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ବୃଦ୍ଧି ପରୀକ୍ଷଣ ଦ୍ୱାରା ବୈଜ୍ଞାନିକ ବୃଦ୍ଧିର ନିର୍ଦ୍ଧାରିତ ହୁଏ। ତ ଏହାର ଆନ୍ସର ତୁମେ ଲେଖିବ ତାର୍କିକ ଗାଣିତିକ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସୃଜନଶୀଳ ଚିନ୍ତନ ଡେସ୍କ ସ୍ତର ଦେଇ ଗତି କରିଥାଏ। ତ ଏହାର ଆନ୍ସର ତୁମେ ଲେଖିବ ଚାରି ଗୋଟି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମସ୍ତିଷ୍କେ ଝଡ଼ ପଦ୍ଧତିର ସୂଚନା ଡେସ୍କ ଦେଇଥିଲେ। ତ ଏହାର ଆନ୍ସର ଦେଖିବା ଓସବର୍ନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ବୃଦ୍ଧି ତତ୍ତ୍ୱ ମାନସିକ ଶୃଙ୍ଖଳାକୁ ଜନ୍ମ ଦିଏ। ତ ଏହାର ଆନ୍ସର ତୁମେ ଲେଖିବ ବିଭାଗୀକରଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ରହିଅଛି, ଡେସ୍କ ମତରେ ବିମୂର୍ତ୍ତ ଚିନ୍ତା କରିବାର ଶକ୍ତି ହିଁ ବୃଦ୍ଧି। ତ ଏହାର ଆନ୍ସର ଲେଖିବ ଟର୍ମିଆନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ। ତ ଏହାର ଆନ୍ସର ତୁମେ ଲେଖିବ ଜନ୍ ଡୁଇ। ତାପରେ ତୁମର ଶେଷ କ୍ୱେଶ୍ଚନଟା ରହିଅଛି, ଡେସ୍କ କହିଥିଲେ ସୃଜନଶୀଳ ବ୍ୟକ୍ତି ସୃଜନାତ୍ମକ ଆଚରଣ ପ୍ରଦର୍ଶନ କରିଥାଏ। ତ ଏହାର ଆନ୍ସର ତୁମେ ଲେଖିବ ଗିଲଫୋର୍ଡ।